କଟକ ଜିଲ୍ଲା ସାଲେପୁର ଥାନା ଜହ୍ନିଆ ବଜାର ବ୍ୟବସାୟୀଙ୍କୁ ହତ୍ୟା କରି କେନାଲରେ ଭସାଇ ଦେଇଥିବା ଘଟଣାର ପର୍ଦ୍ଦାଫାଶ କରିଛି ସାଲେପୁର ପୁଲିସ। ଗତ ମାସ 24 ତାରିଖ ଦିନ ମର୍କତପୁର ଗାଁର ଦୋଳଗୋବିନ୍ଦ ଦାସଙ୍କ ମୃତଦେହ ବଜାର ନିକଟ କେନାଲ ଭିତରେ ପଡ଼ିଥିବା ଘଟଣାର ତଦନ୍ତ କରି ଏହି ହତ୍ୟା ଘଟଣାରେ ସେହି ଗାଁର ପ୍ରଦୀପ୍ତ କିଶୋର ଦାସ ବ୍ୟକ୍ତିଗତ ଶତ୍ରୁତାରୁ ତାଙ୍କୁ ଧାରୁଆ ଅସ୍ତ୍ର ସାହାଯ୍ୟରେ ହତ୍ୟା କରି କେନାଲରେ ଫୋପାଡ଼ି ଦେଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି କଟକ ଜିଲ୍ଲା ଅତିରିକ୍ତ ଏସ୍ପି କୃଷ୍ଣପ୍ରସାଦ ପଟ୍ଟନାୟକ। ଏହି ଘଟଣାରେ ଅଧିକ ତଦନ୍ତ ଜାରି ରହିଛି। ଯଦି ଅନ୍ୟମାନଙ୍କ ସମ୍ପୃକ୍ତି ଆସେ, ତେବେ ଗିରଫଦାରୀ ହେବ ବୋଲି ପୁଲିସ କହିଛନ୍ତି।
ଗତ ମାସ 24 ତାରିଖରେ ଆମର ମତକାତପୁର ଗ୍ରାମର କମଳାକାନ୍ତ ଦାସ ଆସିକି ରିପୋର୍ଟ କଲେ ଯେ ତାଙ୍କର ଦାଦା ଦୋଳଗୋବିନ୍ଦ ଦାସଙ୍କୁ ଏ ଦୁର୍ବୃତ୍ତ ହତ୍ୟା କରି ତାଙ୍କର ସେ ଜନିଆ ଛକରେ ଥିବା ସିମେଣ୍ଟ ରଡ଼ ଦୋକାନ ପାଖରେ ଥିବା କେନାଲରେ ଭସେଇ ଦେଇଛନ୍ତି, ଯାହାକି ସେମାନେ 1.5 କିଲୋମିଟର ଦୂରରେ ତାକୁ ପାଇଥିଲେ। ଏହି ସଂଲଗ୍ନରେ ଆମର ସାଲେପୁର ଥାନାରେ case number 316 number case under section 302 ଆଇପିସିରେ case registration ହୋଇଥିଲା ଏବଂ ତାର ତଦନ୍ତ ଦାୟିତ୍ୱ ଆଇଆଇସି ସାଲେପୁର ମନୋଜ ସ୍ୱାଇଁ, ଇନ୍ସପେକ୍ଟର ମନୋଜ ସ୍ୱାଇଁ ତଦନ୍ତ ଭାର ଗ୍ରହଣ କରିଥିଲେ। ଯେହେତୁ ଏଇଟା ଅନନୋନ୍ ମର୍ଡ଼ର ଥିଲା, ତେଣୁକରି ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ସାଲେପୁରଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଗଠନ କରାଯାଇଥିଲା। ସେଥିରେ ଆଇଆଇସି ନିଶ୍ଚିନ୍ତ କୋଇଲି, ଆଇଆଇସି ମାହାଙ୍ଗା ସହଯୋଗ କରିଥିଲେ ଏବଂ ଦୀର୍ଘ ଦିନର ତଦନ୍ତ ପରେ ଜଣାପଡ଼ିଲା ଯେ ପାରିପାର୍ଶ୍ୱିକ ଅବସ୍ଥାରୁ ଏବଂ ପ୍ରତ୍ୟେକ ଭାବେ ଓ ପରୋକ୍ଷ ଭାବେ ସେହି ଗ୍ରାମର ମୁନା ଦାସ ଆଲିଆସ୍ ପ୍ରଦୀପ୍ତ କିଶୋର ଦାସ ଏହି କେସ୍ରେ ଇନଭଲ୍ଭ ଅଛନ୍ତି ବୋଲି ତାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳିଲା ପରେ ତାଙ୍କୁ ଆଫ୍ଟର ଡ୍ୟୁ ଇଣ୍ଟରୋଗେସନ୍ ଆଜି ତାଙ୍କୁ ସକାଳ 10:30 ସମୟରେ ଆରେଷ୍ଟ କରାଯାଇଛି ଏବଂ ସନ୍ଧ୍ୟାରେ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
କାରଣ କ'ଣ?
ପର୍ସନାଲ ଗ୍ରଜ ବା ଡିସ୍ପ୍ୟୁଟ୍ ସେଥିରେ ରହିଛି, ଶତ୍ରୁତା ରହିଥିବାରୁ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଏଥିରେ ଶତ୍ରୁତା ହିଁ ମୁଖ୍ୟ କାରଣ ଥିଲା, ଯାହାଫଳରେ କି ତାଙ୍କୁ ହତ୍ୟା କରାଯାଇଛି।
ଏକା ସାର୍ ମାଇଲେ ଏକା?
ସେଥିରେ ହାର୍ଡ ଆଣ୍ଡ ବ୍ଲଣ୍ଟ ଅବଜେକ୍ଟ ବା ୱିପନ୍ ୟୁଜ୍ ହେଇଛି। ସେଥିରେ ଆଉ କିଏ କିଏ ଅଛନ୍ତି ତା ମଧ୍ୟ ତାଙ୍କୁ ରିମାଣ୍ଡରେ ଆମେ ଆଣିବୁ, ପୋଲିସ ରିମାଣ୍ଡରେ ଆଣିବୁ, ଫର୍ଦର ପଚରା ପଚରି କରିବୁ। ଯାହା ନାଁରେ ବି ମଧ୍ୟ ତଥ୍ୟ ପାଇବୁ, ସିଏ ମଧ୍ୟ ଆରେଷ୍ଟ ହେବ।
ମାରି
ମାରି ସାରିଲା ପରେ ହିଁ ତାଙ୍କୁ ଫିଙ୍ଗା ଯାଇଥିଲା ପାଣିରେ।
ଦଫା କଣ ଲାଗିଛି?
ଦଫା 302, 201, 34 ଆଇପିସିରେ ଦଫା ଲାଗିଛି।
ସିଜର କ'ଣ ସାର୍?
ସିଜର ବର୍ତ୍ତମାନ ସୁଦ୍ଧା ହେଇନି। ଗୋଟେ କେତେ ଗୁଡ଼ିଏ ଜିନିଷ ଆମର yet to be collected oblique seized, ତାକୁ ଆମେ ଆଗାମୀ ଦିନରେ ସବୁ ଚେଷ୍ଟା କରିବୁ ଯେମିତି ଭାବରେ ସବୁ ଜିନିଷ ଏକଠା କରିକି। ନା, ଏଇଟା ପର୍ସନାଲ ଡିସ୍ପ୍ୟୁଟ୍, ସେଇଟା ତ ଇନଭେଷ୍ଟିଗେସନ ପାର୍ଟ ଅଛି, ସେଇଟା କହିହେବନି। କିନ୍ତୁ ପର୍ସନାଲ ଡିସ୍ପ୍ୟୁଟ୍ ବା ଶତ୍ରୁତା ଯୋଗୁଁ ଏପରି ହେଇଛି।
ଅନ୍ୟ କାହାର ଇନଭଲଭମେଣ୍ଟ ସାର୍ ଜଣାପଡୁଛି?
ଯାହାର ଜଣାପଡ଼ିବ ତାକୁ ନିଶ୍ଚିତ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେତେ ଜଣ ଅଛନ୍ତି ବୋଲି ଅନୁମାନ କରୁଛନ୍ତି?
ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ନାହିଁ, କିନ୍ତୁ ଏକରୁ ଅଧିକ ଥିଲା ଭଳିଆ ଲାଗୁଛି।